କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ବର୍ତ୍ତମାନର ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ହୋଇଥିବା ନୂତନ ଏସ୍ଓପିର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜିଠାରୁ ନୀଳାଚଳ ଭକ୍ତ ନିବାସରେ କୋଭିଡ ଆକ୍ରାନ୍ତ ସେବାୟତଙ୍କ ଚିକିତ୍ସା ପାଇଁ 40 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ଆରମ୍ଭ ହୋଇଛି। ସବୁ ଶଯ୍ୟା ପାଇଁ ଅକ୍ସିଜେନ୍ ସହ ଡାକ୍ତର, ନର୍ସ ଓ ଆମ୍ବୁଲାନ୍ସ ମୁତୟନ ରହିବ। ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସେବାୟତ। କୋଭିଡ ସ୍ଥିତିକୁ ନେଇ ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ହୋଇଥିବାରୁ ଶ୍ରୀମନ୍ଦିର ପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା କରାଯାଉଛି। ଆଗକୁ ଚନ୍ଦନ ଯାତ୍ରା ଓ ରଥଯାତ୍ରା ହୋଇଥିବାରୁ କିଭଳି କୋଭିଡ କଟକଣାରେ ପାଳନ କରାଯିବ, ସେ ନେଇ ଆଲୋଚନା ହୋଇଛି। ରଥ କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତଙ୍କୁ ମଧ୍ୟ ଟିକା ଦିଆଯିବ। ଆସନ୍ତା ଶନିବାର ବୈଠକରେ ରାଜ୍ୟର ଭକ୍ତଙ୍କ ପାଇଁ ଜାରି ହୋଇପାରେ ନୂତନ ଏସ୍ଓପି। ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହ ଆଜିଠାରୁ ପୁରୀର ପ୍ରସିଦ୍ଧ ସାହିଯାତ୍ରା ଆରମ୍ଭ ହେଉଛି। ବୈଠକରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଶ୍ରୀମନ୍ଦିର ଉନ୍ନୟନ ଓ ନୀତି ପ୍ରଶାସକ ଓ କୋଭିଡ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ସବୁ ନିଯୋଗମାନଙ୍କ ସାଙ୍ଗରେ ମିଟିଂ ଆରମ୍ଭ ହେବ, କ୍योंकि ଆପଣମାନେ ଜାଣିଛନ୍ତି କି ମେ ମାସରୁ ଆମର ରଥର କାମ ବି ଆରମ୍ଭ ହେବ। ତ ସେ ପାଇଁ ଆମେ ମହାରାଣା, ଭୋଇ ସେବକମାନେ, ଚିତ୍ରକାର, ରୂପକାର, ଦର୍ଜି, ସବୁ ବର୍ଗର ଯେତେ ବି ଆମର ସେବକ ଅନ୍ୟମାନେ ରଥ ପାଇଁ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ଆମେ ଏଟାକୁ ଟୀକାକରଣ ପାଇଁ ପ୍ରାୟୋରିଟି ଦେବୁ। ତାପରେ ଟେଷ୍ଟିଂ ଫ୍ୟାସିଲିଟିଜ୍, ଟେଷ୍ଟିଂ ବି ଗୋଟେ କେନ୍ଦ୍ର ଚାଲିଛି, ସେଟାକୁ ବି ଯେତେ ରିକ୍ୱାରମେଣ୍ଟ ଆସିବ, କିଛି ଅସୁବିଧା ନାହିଁ। ଚତୁର୍ଥ ହେଲା ଆମର ପ୍ରାୟ 32ଟା ସେବାୟତ ଆମର କୁମ୍ଭ ମେଳାରୁ ଫେରିକିରି ଆସିଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇ ତାକୁ ଜଣେ ପଜିଟିଭ୍ ରିପୋର୍ଟ ଆସିଛି, ତ ଯାହା ପ୍ରୋଟୋକଲ୍ ଅଛି ସେଇ ହିସାବରେ ତାର ଚିକିତ୍ସା, ତାର ଔଷଧ ଚାଲିଛି।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।